ପ୍ଲସ ଯୋଜନାକୁ ବିରୋଧ କଲେ ସିଏସପି ପରିଚାଳକ, ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଜନହିତ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥରାଶି ଗ୍ରାମାଞ୍ଚଳରେ ସାଧାରଣ ଜନତା ସିଏସପି ମାଧ୍ୟମରେ ପାଇଥାନ୍ତି। ଏଥିଲାଗି ପ୍ରତ୍ୟେକ ପଞ୍ଚାୟତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ ଦ୍ୱାରା ନିଯୁକ୍ତ ହୋଇଥିବା ଗ୍ରାହକ ସେବା କେନ୍ଦ୍ର ସିଏସପି ଗୁଡ଼ିକ କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ପ୍ରତି ପଞ୍ଚାୟତରେ ସିଏସପି ପ୍ଲସ୍ ଖୋଲିବା ପାଇଁ ସ୍ଥିର କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଓ ଚିଲିକା ବ୍ଲକର ସିଏସପି ପରିଚାଳକମାନେ। ଦୀର୍ଘ 10 ବର୍ଷ ହେଲା ସେମାନେ ଉଭୟ ବ୍ଲକର ଜନସାଧାରଣଙ୍କୁ ନିଜ ଖର୍ଚ୍ଚରେ ସେବା ଯୋଗାଇ ଆସୁଥିବା ବେଳେ ଉକ୍ତ ନୂତନ ଯୋଜନାରେ ସେମାନଙ୍କୁ ସାମିଲ ନକରି ତରବରିଆ ଭାବେ ନୂତନ ସିଏସପି ପ୍ଲସ୍ ଖୋଲିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସିଏସପି ପରିଚାଳକମାନେ। ଅନୁରୂପ ଭାବେ ଏହାଦ୍ୱାରା ସିଏସପିମାନଙ୍କ ଉପରେ ଘୋର ଆଘାତ ସୃଷ୍ଟି କରିବ ଏବଂ ସେମାନଙ୍କର ବୟସ ଅତିକ୍ରାନ୍ତ ହୋଇଯିବା ସହିତ ଏହାକୁ ମୁଖ୍ୟ ଜୀବିକା ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଣପୁର ଓ ଚିଲିକା ବ୍ଲକର ଏସ୍ବିଆଇ ଦ୍ୱାରା ନିଯୁକ୍ତ ହୋଇଥିବା ସମସ୍ତ ସିଏସ୍ପିର ପରିଚାଳକମାନେ ସେମାନଙ୍କୁ ନୂତନ ସିଏସ୍ପି ପ୍ଲସ୍ ଯୋଜନାରେ ସାମିଲ କରିବା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଣପୁର ବିଡିଓ ଓ ତହସିଲଦାର ଏବଂ ଚିଲିକା ବିଡିଓ ଓ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ସିଏସପି ପ୍ଲସ୍ରେ ବି ଇନକ୍ଲୁଡ଼ କରାଯାଇ ନାହିଁ। ସିଏସପି ପ୍ଲସ୍ରେ ସାର୍ ଆମକୁ ଇନକ୍ଲୁଡ଼ କରିବା ପାଇଁ।
ସିଂହେଶ୍ୱର ପଞ୍ଚାୟତରେ ପର୍ଟିକୁଲାର ମୋତେ କହିଥିଲେ ବସିବା ପାଇଁ। ମୁଁ ବି ଯାଇକି ଓଲ୍ଡ ଏଜ୍ ପେନ୍ସନ୍ ବାଣ୍ଟୁଛି, କିନ୍ତୁ ରୁମ୍ ଠିକ୍ ନଥିଲା ବୋଲି ମୋତେ କହିଲେ ରେଣ୍ଟରେ ରୁହନ୍ତୁ। ଏବେ କିନ୍ତୁ ରୁମ୍ ଅଲରେଡ଼ି ଓକେ ହେଇସାରିଲାଣି। ଯଦି ଆପଣ ଆପ୍ରୁଭ୍ କରନ୍ତେ, ମୋତେ ସରପଞ୍ଚଙ୍କ ସହିତ ମୁଁ କାଲି ବି ଯାଇକି ମିଟ୍ କରିଥିଲି। ସରପଞ୍ଚ କହିଲେ ଯେ ବିଡ଼ିଓ ଆପ୍ରୁଭାଲ୍ ଗୋଟେ।
ଠିକ୍ ଅଛି, ଏଇଟା ତ ଆପଣ କଲେକ୍ଟର ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ସାର୍ଙ୍କୁ ପଠେଇଦେବୁ। ଯୋଉଟା କାମ ଲେଭେଲ ହେଇପାରିବ।
ଆମେ କାଲି ବି କଲେକ୍ଟରଙ୍କୁ ଯାଉଛୁ ସାର୍।
କାଲି ଯାଉଛୁ ମିଟ୍ କରିବାକୁ ଅଲ୍ ଓଭର ଓଡ଼ିଶା ଭିତରେ। ମିଟ୍ କରିକି ବି ଆସିବୁ।
ଆଉ ଯଦି ସାର୍ଙ୍କୁ ଡାଇରେକ୍ଟ
ନାଇଁ, ଆମେ କପି କରିକି ଯେହେତୁ ଆପଣ
ଆମେ ଭିଡ଼ିଓ
ଭିଡ଼ିଓ କପିଟା।
ଆଜ୍ଞା।
ଆମ ଭିଡ଼ିଓ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।